ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଖୁଦୁରୁକୁଣୀ ଆଉ ମାତ୍ର 3 ଦିନ ରହିଲା, 3 ଦିନ ରହିଲା। ତ ତା ପାଇଁ ଆମେ କିଛି ଜିନିଷ କିଣାକିଣି କରିବାକୁ ଯାଉଛୁ, କାହିଁକିନା ମାନେ ଡେକୋରେସନ୍ ପାଇଁ ବି କିଛି ଜିନିଷ ଆଣିଲେ ଆଗୁଆ ଡେକୋରେଟ୍ କରିପାରିବୁ। ତ ସେଥିପାଇଁ ଆମେ ଆଗୁଆ କିଛି ଦିନ ପୂର୍ବରୁ ଯାଉଛୁ। ଇଏ ହେଲେ ଆମର ନୂଆ ବୋହୂ ଅଙ୍କିତା ବେଉରା। ଆଉ ସେପଟୁ ଆମର ସୁହାନୀ ଆସିବେ। ଚାଲନ୍ତୁ ଯିବା, ଆଜି କ'ଣ କ'ଣ ସବୁ କିଣାକିଣି ହେଉଛି ଦେଖିବା। ଆଉ
ତ ଦେଖନ୍ତୁ, ଇଏ ହେଲେ ଆମର ହନୁମାନ ମନ୍ଦିର।
ଏଇ ଦେଖନ୍ତୁ, ସୁହାନୀ ଏବେ ଆମର ଆସିଗଲେ, ପୁରା ଲେଡି ଡନ୍ ଭଳିଆ ଚାଲିକି ଆଉଛନ୍ତି। ୱାଓ, ସୁହାନୀ ଦିଦି ଆଇଲେ। ତ ଆମେ ଏବେ ବସିଛୁ ବସ୍କୁ ଅପେକ୍ଷା କରିକି, ବସ୍ ଆସିଲେ ଯିବୁ। ଗୋଲ୍ଡି କୁଆ ଗଲା? ଏଇଠି ଗୋଲ୍ଡି, ସୁହାନୀ ଦିଦି ବି ବସିଛନ୍ତି। ବସ୍ ଆସିଲେ ଖାଲି ଯିବୁ, ବସ୍କୁ ଅପେକ୍ଷା।
ତ ବସ୍ରେ ବସି ସାରି ସୁହାନୀ ଗୋଟେ ଛୁଆକୁ ପାଇକି ଦେଖନ୍ତୁ ତା ସହ କେମିତି ହେଉଛି, ଏକ୍ସପ୍ରେସନ୍ ବି କରୁଛି ଦେଖନ୍ତୁ।
କର କର।
ତ ଏବେ ଚୌଦ୍ୱାରରେ ପହଞ୍ଚିଗଲୁ। ଚାଲନ୍ତୁ ଏବେ କିଣାକିଣି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଗୋଲ୍ଡିର ସୁହାନୀର ଯାଉଛନ୍ତି।
ତ ଏବେ କିଣାକିଣି ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲା ଗୋଲ୍ଡି ଦିଦି ଆଉ ସୁହାନୀ ଦିଦିଙ୍କର। ଦେଖନ୍ତୁ ସବୁ ଜିନିଷ। କୋଉଟା ବିଶ୍ୱକର୍ମା ଠାକୁର ବି। ହଁ, ବଢିଆ ଲାଗୁଛି। ହଁ, ଗୋଲ୍ଡି ଦବ 2000।
ମୁଁ ଦେବି ତାହେଲେ ଏଇନା ଯଦି ପଇସା ସର୍ଟ ହେଲା ମୁଁ 1000 ଟଙ୍କା ଦେବି।
ହଁ, ସେଇଆ ସେ ଦବ, ମାନେ ମତେ କହିକି ଯାଇଛି। ମୁଁ ସେଇଟା ତତେ କେମିତି କହିବି ବୋଲି ଭାବି ପାରିଲିନି। ତ ଆମର ସବୁ କିଣାକିଣି ସାମଗ୍ରୀ ସରିଗଲା ନା କଣ ସୁହାନୀ? ଏବେ ସରିଗଲାଣି? ହଁ, ଦେଖିଦି ଦର୍ପଣ। ଆମେ ଏବେ ଯାଉଛୁ, ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ଟିକେ ବିରିୟାନୀ ବାଡ଼େଇଦବା।
ଫୋନ କଭର ଆଣିବି।
ଫୋନ କଭର ଆଗରୁ କହିପାରିଲୁ? ଏଇ ଗୋଲ୍ଡି, ଫୋନ କଭର ତ ଖାଇଦେବା, ନହେଲେ ବିରିୟାନୀ ଆଉ ମିଳିବନି। ଲେଟ୍ ହେଲାଣି, 1 ବାଜିଲାଣି ଆସିକି। କଣ କହିବ?
ଏଇଟାରେ ମାମାଲିକୁ ମାଡ଼ ହବ।
ତୋତେ ମାଡ଼। କେତେ ସମୟ ଆମେ ସେଠି ରହିଲେ ସୁହାନୀ? କହିଥିଲେ ଫୋନ କଭରଟା ଆଣିନଥାନ୍ତୁ ଯାଇକି। ନାଇଁ, ଚାଲ ଆଗେ ଯିବା ସୁହାନୀ, ଖାଇଦେଇକି ଆସିବା ବିରିୟାନୀ।
କୋଉ ଦୋକାନ ଜାଣିଛୁ?
ବାଇଆ ମନ ବିକଳ ବୁଦ୍ଧି ସୁହାନୀ। ସୁହାନୀ, ଆକୁ ଭୋକ ହେଲାଣି ଏତେ ଜୋରେ ଯେ ସେ ଅନେଇବାକୁ। ଖାଇବା ଏବେ ଷ୍ଟାର୍ଟ କରିଦେଲେ ସୁହାନୀ। ଆମେ 2 ଜଣ ଆମେ ଅର୍ଡର ଦେଇଛୁ, ଆସିଲେ ଖାଇବୁ। ଚାଲ, ଫାଇନାଲି ପେଟ ଶାନ୍ତି ହେଇଗଲା ବିରିୟାନୀ ଖାଇକି। ତ ଏବେ ଚାଲନ୍ତୁ ଆଉ କିଛି ଯାହା କାମ ଅଛି, ବୋଲି ଗଳେଇ ଦେଲା। ତ ଏବେ ଯାହା କାମ ଅଛି ଆଉ ବାକି ସାରି ଦେଇକି ଜଲ୍ଦି ଘରକୁ ଯିବା। ଏବେ ପେଟ ପୁରିଲାନି ବିରିୟାନୀ ଯେ ଆଇସ୍କ୍ରିମ୍ କିଣା ହେଇକି ଆଉଛି।
ରାଗ ଆସିବନି, ପକେଇବିନି, ମତେ ଦେଖେଇ ପକେଇବି।
ବିରିୟାନୀ ଖାଇକି ପେଟ ପୁରିଲାନି, ଆହୁରି ଗୁପଚୁପ ଖାଇବ ବୋଲି ଆଇଛି। ଏଇଟା କିଏ ସେନ୍ ଦେଖିଆ, କିଏ ଗୁପଚୁପ ଖାଇବା ଗୋଟେ ସେଠି ଠିଆ ହେଇଛି, ଗୋଲ୍ଡି। ତୁ ଖା, ମୁଁ ଯାଉଛି, ଗୋଟାଏ ରଖିଥିବୁ।
ତ ଏବେ ଗୋଲ୍ଡିର ଆଉ ସୁହାନୀର ଦେଖନ୍ତୁ ଖାଇବା ଷ୍ଟାର୍ଟ ହେଇଗଲା। ଗୋଲ୍ଡି ଖାଉଛି ସେପଟେ ସ୍ପେଶାଲ, ସୁହାନୀ ଏପଟେ ପାଣି ଖାଉଛି। ବିରିୟାନୀ ଗୋଟେ ପ୍ଲେଟ୍ ବି ଖାଇକି ତାଙ୍କର ପେଟ ପୁରିଲାନି ଏମିତି, ସେ ଲାଷ୍ଟକୁ ବସିକି ଗୁପଚୁପ୍ ଖାଇଲେ।
ନୂଆ ବୋଉ କିଏ ବା? ଆଉ ମତେ ଗୋଟା ଦଉନୁ।
ଦେଖନ୍ତୁ, ପୁଣି ବ୍ୟାଗର ଦି ସାଇଡ଼ରେ ଦେଖନ୍ତୁ ଦୁଇଟା ବୋତଲ ରଖିଛି ସେ। କହିଲା ମୁଁ ପାଣି ପିଇକି ଘରକୁ ନେବି।
ଏଇ ଫାର୍ଷ୍ଟ ଇୟର ପିଲା ଦିଟାଙ୍କୁ ସୁହାନୀ କେମିତି ହସଉଛି ଦେଖନ୍ତୁ।
ସୁହାନୀ ଦିଦି ହସି ହସି ତାକୁ ଗଡେଇ ଦେଲେଣି।
ଗୁପଚୁପ ବି ତାଙ୍କୁ ଖୁଆଇଦବ।
ଭିଡିଓ କରୁଛ ବା?
ଭିଡିଓ ବା।
ଏଇ ଝିଅଟା ଖାଇଲା।
ଯାଅ ବାଟରେ ଗଳି ଗାଳି ପଡ଼ିଲେ ମତେ ଆଗ ଡାକିବି।
ସିଷ୍ଟର, ଇଏ ତମର ସିନି କାଇଁ
ଏପଟେ ଗୀତରେ।
ତ ଆମେ ଏବେ ବସ୍ ଷ୍ଟାଣ୍ଡରେ ଓହ୍ଲେଇକି ସେ ସାଇଡ଼୍ରେ ଆମର ମୂର୍ତ୍ତି ପାଇଁ ଅର୍ଡ଼ର ଦିଆହେଇଥିଲା ଯେହେତୁ, ସେଥିପାଇଁ ଆମେ ଭାବିଲୁ କି ସେଠି ଦେଖିଦେଇକି ଟିକେ ଯିବା ମୂର୍ତ୍ତି ପ୍ରସ୍ତୁତି କେତେ କ'ଣ ବାଟ ଗଲାଣି।
ଏପଟେ ଦେଖନ୍ତୁ ଆମର ଏଠି ଏଇଟା
ଏଇଗୁଟା ବା
ତ ଦେଖନ୍ତୁ, ଏଇଠି ଆମର
ହେଇନି।
ତିଆରି ହଉଛି ବା କଲର
ମୂର୍ତ୍ତି ଅଧା ଅଧି କମ୍ପ୍ଲିଟ୍ ହେଇଗଲେଣି। ଇଏ ନୁହଁ, ଇଏ ଆଉ ଜଣେ ଅର୍ଡ଼ର ଦେଇଛନ୍ତି। ଇଏ ହେଲେ ଆମର ମା। ଦେଖନ୍ତୁ, ଅଧା ଅଧି କାମ ହେଇଯାଇଛି, ବାକି ଖାଲି ରଙ୍ଗ ଦେବାଟା ବାକି ଅଛି।
ହଁ ଲୋ। ତ ଆମେ ଏବେ ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଦେଖାଇଦେବି ଆମ ତିନି ଜଣଙ୍କୁ।
ଆମ ମୁଣ୍ଡ ଚିଡିକି ଅଛି।
ତ ଗୋଲ୍ଡି ମୁଣ୍ଡ ଏବେ ଚିଡ଼ିକି ଅଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି ଘରକୁ ଆସିବାର। ତ ଚାଲନ୍ତୁ ଦେଖିବା ଆଉ ପୁଣି ଆଗକୁ କ'ଣ କ'ଣ ସବୁ ହେଉଛି।
ତ ଆମର ଯାହା ଆର ବର୍ଷର ରହିଥିଲା ସବୁ ଜିନିଷ ଏବେ କଢ଼ାକଢ଼ି ଚାଲିଛି, ନେଇକି ଆମେ ସଜେଇବୁ, କାହିଁକିନା ଆମ ପାଖରେ ଆଉ ଟାଇମ୍ ନାହିଁ।
ତ କାଲି ଯାହା ବି ସବୁ ଜିନିଷ ଆମେ କିଣିକି ଆଣିଥିଲୁ ଡେକୋରେଟ୍ ପାଇଁ, ଆମେ କିଛି ବି ଡେକୋରେଟ୍ କରିନଥିଲୁ, କାହିଁକିନା ଚୌଦ୍ୱାରରୁ କାଲି ଆସୁ ଆସୁ ପାଖାପାଖି ହେଇଗଲା 4ଟା ଭଳିଆ। ତ ଆମେ କିଛି କରିନଥିଲୁ, କାହିଁକିନା କାଲି ବହୁତ ଲେଟ୍ରେ ଆସିଲୁ। ତ ଆଜି କାହିଁକିନା ଆଉ ଟାଇମ୍ ବି ନାହିଁ ବେଶୀ, କାହିଁକିନା ଆମେ ଠାକୁରଙ୍କ ପାଇଁ ଥାଟ ବନେଇବୁ। ଥାଟ ବନେଇବାର ତ ଆମେ ସବୁ ବର୍ଷ ଏମିତିରେ ବନଉ, ସେଇଟା ବହୁତ ଟାଇମ୍ ବି ଲାଗେ। ତାପରେ ବି ଆମର ପିଲା କମ୍, ତ ସେଥିପାଇଁ ଆମେ ଟିକେ ତା ପୂର୍ବରୁ ବନଉଛୁ, ଯେମିତିକି ସେଇଦିନକୁ ପୁରା ସମ୍ପୂର୍ଣ୍ଣ ହେଇଯିବ ଥାଟ କାମଟା। ଆଜି ପାଖାପାଖି ହେଲାଣି 2:30। ତ ମୁଁ ଏବେ ଯାଉଛି, ସେମାନଙ୍କୁ ସବୁ ଫୋନ୍ କରିଦେଇଛି। ତ ମୁଁ ଏବେ ଯାଉଛି ସେପଟକୁ କୋଠ ଘରଟି, ମାନେ ଆମେ ଯେଉଁଠି ଠାକୁର ପୂଜୁଛୁ ସେଇଠିକି ସବୁ ଆସିବେ ଝିଅ ପିଲା। ତ ଆମେ ସେଇଠି ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଏବେ ଚାଲନ୍ତୁ ଯିବା, ଦେଖିବା ସେଠିକି କିଏ କିଏ ଆସିଲେଣି କି ନାହିଁ। ତାପରେ ଆମେ ଆମ ଥାଟ କାମଟା କରିବା। ଆଉ
ମୋ ମୁହଁ ଯଦି ଆଣିବୁ ଦେଖିବୁ। ଗୁହ ଖାଇଲା ମୁଁ ଆଣୁଛି ଯେ କାଲି ଯାଇଥିଲା
ତ ମୁଁ ଏଇଠିକି ଆଇଥିଲି ସମସ୍ତଙ୍କୁ ଡାକିକି ଥାଟ ବନେଇବାକୁ। ଦେଖନ୍ତୁ, ଏଇଟା କାହାର ଥାଟ ଆମେ ଜାଣିନୁ, ହେଲେ ଏଇଟାକୁ ଦେଖିକି ଆମ ଆଖି ଝଲସିଗଲା। ତ ଆମେ ତାଙ୍କୁ ଫୋନ୍ କରିକି ପଚାରିଲୁ ଯେ ଏଇଟା କେମିତି କ'ଣ କରିଛ।
ଝଲସିଗଲା ନା ତୋ ଆଖିରେ ମୋତିଆ ବିନ୍ଦୁ ମାଡ଼ିଗଲା, କହିଲା ମୋ ଆଖି ଝଲସିଗଲା।
ତାପରେ ଆମେ ତାଙ୍କୁ ଫୋନ୍ କରିକି କହିଲୁ, ସିଏ ଏଇଟା କହିଛନ୍ତି କି ଆମର ଗୋଟେ ଲୋକ କରିଦେଇଛି, 300 ଟଙ୍କା ଦେଲେ ତମର ବି ହେଇଯିବ। ତ ଆମେ କହିଲୁ ହଉ, ଆମର ଟିକେ ଛୋଟ ସାଇଜ୍ ବନେଇଦେବ। ସେ କହିଲେ କି ହଉ। ତ ଆମେ ଦେଖନ୍ତୁ ଏଇଠି ବାଉଁଶ ସବୁ ନେଇକି ଆଇଥିଲୁ, ହେଲେ ଏଇଟା କିଛି କାମରେ ଆସିଲାନି। ଆମେ ତାଙ୍କୁ ଅର୍ଡ଼ର ଦେଇଦେଇଛୁ, ସିଏ ଆସିକି କରିଦେବେ। ଆଉ
ତ ବାକି ସବୁ କାମ ଯାହା ବି ଅଛି ଆମେ ଯାଉଛୁ ଏବେ କରିବୁ। ତ ଦେଖାହବ ପାର୍ଟ 2 ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।